Welcome friends, ଆଜି ଆମର କରେଣ୍ଟ ଆଫେୟାର ରିଭିଜନର ଚତୁର୍ଥ କ୍ଲାସ୍। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସବୁ ଅଛି, ତେଣୁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। Who was flag bearer of Asian Games 2023? ତାହେଲେ 2023 ମସିହାର ଏସିଆନ୍ ଗେମ୍ସ ସେପ୍ଟେମ୍ବର 23ରୁ ଆରମ୍ଭ ହେଉଛି। କେଉଁଟା ନା ଚାଇନାରେ ଆରମ୍ଭ ହେଉଛି, ମନେ ରଖିବେ। ତାହେଲେ ଭାରତରୁ ହୋଷ୍ଟିଂ ସେରିମନିରେ ଭାରତ ତରଫରୁ ଫ୍ଲାଗ୍ କିଏ ସବୁ ଧରିବେ ନା ହରମନପ୍ରୀତ, ଯିଏକି ଫ୍ଲାଗ୍ ଧରିବେ ଭାରତୀୟ ହକି ଦଳର ଅଧିନାୟକ, ଏବଂ ଲଭଲିନା, ଯିଏକି ଭାରତର ଜଣେ ମହିଳା ବକ୍ସର। ଏଇ ଦୁଇ ଜଣ ଓପନିଂ ସେରିମନିରେ ଭାରତ ପତାକା ଧରିବେ। India's 42nd UNESCO heritage site. ତାହେଲେ ଭାରତର 42ତମ ୟୁନେସ୍କୋ ହେରିଟେଜ୍ ସାଇଟ୍ ରୂପରେ ମାନ୍ୟତା ପାଇଛି କେଉଁଟା ନା ହୋୟସାଲା ଟେମ୍ପୁଲ, କର୍ଣ୍ଣାଟକରେ ଅବସ୍ଥିତ। ଦେଖନ୍ତୁ, ହୋୟସାଲା ଟେମ୍ପୁଲ, ଯେଉଁଟାକି ଭାରତର 42ତମ ୟୁନେସ୍କୋ ହେରିଟେଜ୍ ସାଇଟ୍ର ମାନ୍ୟତା ପାଇଛି ଏବେ। Old Parliament of India known as? ଭାରତର ଯେଉଁ ପୁରୁଣା ସଂସଦ ଭବନ ରହିଲା, ତା'ର ନାମ କ'ଣ ରଖାଯାଇଛି ନା ସମ୍ବିଧାନ ସଦନ। ସମ୍ବିଧାନ ସଦନ ରଖାଯାଇଛି ଯେଉଁ ଭାରତର ପୁରୁଣା ସଂସଦର ନାମ। Who was new official partner of BCCI for 2023ରୁ 26? ତାହେଲେ 2023 ମସିହାରୁ 2026 ମସିହା ପର୍ଯ୍ୟନ୍ତ ଯେଉଁ ବିସିସିଆଇ ରହିଲା, ଭାରତ କ୍ରିକେଟ କଣ୍ଟ୍ରୋଲ ବୋର୍ଡ଼, ଏହାର ପାର୍ଟନର ରୂପେ କିଏ ଯୋଗ ଦେଇଛି ନା ଏସ୍ବିଆଇ ଲାଇଫ୍ 3 ବର୍ଷ ପାଇଁ ଏହାର ପାର୍ଟନର ହୋଇଛି। Where is Gandhi Walk start? ତାହେଲେ ଗାନ୍ଧୀ ୱାକ୍ କେଉଁଠାରେ ଆରମ୍ଭ ହୋଇଛି ନା ସାଉଥ ଆଫ୍ରିକା। ମନେ ରଖନ୍ତୁ, ସାଉଥ ଆଫ୍ରିକାର ଜୋହାନ୍ସବର୍ଗ ସହରରେ ଗାନ୍ଧୀ ୱାକ୍ ପ୍ରତିବର୍ଷ ଆୟୋଜନ ହୋଇଥାଏ। ମାନେ ତ କରୋନା ପାଇଁ ଏହା ବନ୍ଦ ଥିଲା। ପୁନର୍ବାର ଏଥର 35ତମ ଏଡିସନ୍, 35ତମ ଗାନ୍ଧୀ ୱାକ୍ ଷ୍ଟାର୍ଟ ହୋଇଛି ଦକ୍ଷିଣ ଆଫ୍ରିକାରେ। Which party declared as a sixth national party in India? ତାହେଲେ ଭାରତର ଷଷ୍ଠ ଜାତୀୟ ଦଳ ରୂପେ କେଉଁ ଦଳକୁ ମାନ୍ୟତା ମିଳିଛି ନା ଆମ୍ ଆଦମୀ ପାର୍ଟି। ମନେ ରଖନ୍ତୁ, ଆମ୍ ଆଦମୀ ପାର୍ଟି ଭାରତର ଷଷ୍ଠ ଦଳ ଭାବରେ ଜାତୀୟ ଦଳର ମାନ୍ୟତା ହାସଲ କରିଛି। Who won Femina Miss India title 2023? ତାହେଲେ 2023 ମସିହାରେ ଫେମିନା ମିସ୍ ଇଣ୍ଡିଆ ଟାଇଟଲ୍ କିଏ ଜିତିଛନ୍ତି ନା ନନ୍ଦିନୀ ଗୁପ୍ତା। ଦେଖନ୍ତୁ, ହେଲେ ନନ୍ଦିନୀ ଗୁପ୍ତା, ଯିଏକି 2023 ମସିହା ପାଇଁ ଫେମିନା ମିସ୍ ଇଣ୍ଡିଆ ଟାଇଟଲ୍ ଜିତିଛନ୍ତି। Where is RapidX train started? ତାହେଲେ ର୍ୟାପିଡେକ୍ସ ଟ୍ରେନ୍ଟା କେଉଁଠାରେ ଆରମ୍ଭ ହୋଇଛି ନା ନୂଆଦିଲ୍ଲୀଠାରେ ଆରମ୍ଭ ହୋଇଛି ର୍ୟାପିଡେକ୍ସ ଟ୍ରେନ୍ ସେବା। Where is B.R. Ambedkar 125 foot statue inaugurated? ତାହେଲେ କେଉଁଠାରେ ବାବା ସାହେବ ଆମ୍ବେଦକରଙ୍କ 125ତମ ଶହେ ସରି 125 ଫୁଟ ଉଚ୍ଚତାର ଗୋଟେ ମୂର୍ତ୍ତି ସ୍ଥାପନ କରାଯାଇଛି ନା ହାଇଦ୍ରାବାଦରେ ମୂର୍ତ୍ତି ସ୍ଥାପନ କରାଯାଇଛି। ଦେଖନ୍ତୁ, ଏଇ ମୂର୍ତ୍ତିଟି ହେଉଛି ବାବା ସାହେବ ଆମ୍ବେଦକରଙ୍କ ସବୁଠାରୁ ଉଚ୍ଚତମ ପ୍ରତିମୂର୍ତ୍ତି। Who launch Taifa 1 satellite? ତାହେଲେ ଟାଇଫା 1 ସାଟେଲାଇଟ୍ଟା କେଉଁ ଦେଶ ଲଞ୍ଚ କରିଛି ନା କେନିଆ ଲଞ୍ଚ କରିଛି। କେନିଆର ପ୍ରଥମ, ମନେ ରଖନ୍ତୁ, ସାଟେଲାଇଟ୍, ପ୍ରଥମ earth observation satellite, earth observation satellite, EOS, first earth observation satellite ହେଉଛି କେନିଆର ଟାଇଫା 1। ମନେ ରଖିବେ, ଏକ୍ଜାମ୍ ପାଇଁ important. Who won second Lata Mangeshkar Award? ତାହେଲେ ଦ୍ୱିତୀୟ ଲତା ମଙ୍ଗେଶକର ଆୱାର୍ଡ଼ କାହାକୁ ଦିଆଯାଇଛି ନା ଆଶା ଭୋସଲେ। ମନେ ରଖନ୍ତୁ, ଆଶା ଭୋସଲେକୁ ଦ୍ୱିତୀୟ ଲତା ମଙ୍ଗେଶକର ଆୱାର୍ଡ଼ ଦିଆଯାଇଛି। ତାହେଲେ ପ୍ରଥମ ଲତା ମଙ୍ଗେଶକର ଆୱାର୍ଡ଼ କିଏ ଜିତିଥିଲେ ନା ନରେନ୍ଦ୍ର ମୋଦି ଜିତିଥିଲେ, ମନେ ରଖିବେ। The first women officer in the Indian Air Force to be presented gallantry award. ତାହେଲେ ଭାରତୀୟ ଏୟାରଫୋର୍ସର ପ୍ରଥମ ମହିଳା ଅଫିସର ଭାବେ କିଏ ଗ୍ୟାଲେଣ୍ଟାରୀ ଆୱାର୍ଡ଼ ଜିତିଛନ୍ତି ନା ଦୀପିକା ମିଶ୍ର। Most important question friends, ମନେ ରଖନ୍ତୁ, ଦୀପିକା ମିଶ୍ର ପ୍ରଥମ ମହିଳା ଭାବେ ଗ୍ୟାଲେଣ୍ଟାରୀ ଆୱାର୍ଡ଼ ଜିତିଛନ୍ତି। Where is first water metro project started in India? ତାହେଲେ ଭାରତରେ ପ୍ରଥମ ମେଟ୍ରୋ ୱାଟର ପ୍ରୋଜେକ୍ଟ ଷ୍ଟାର୍ଟ ହେଉଛି କୋଉଠି ନା କୋଚି, କେରଳର କୋଚିଠାରେ ଭାରତରେ ପ୍ରଥମ ମେଟ୍ରୋ ୱାଟର ପ୍ରୋଜେକ୍ଟ ଆରମ୍ଭ ହୋଇଛି। Where is first under water metro railway started? ପ୍ରଥମ ଅଣ୍ଡର ୱାଟର ମେଟ୍ରୋ ରେଲୱେ ଭାରତରେ କେଉଁଠାରେ ଚଳାଚଳ କରିଛି ନା କୋଲକାତା। କୋଲକାତାର ହୁଗୁଳି ନଦୀରେ ଚଳାଯାଇଛି ପ୍ରଥମ under water metro railway. How many tigers in India as 2023 report? ତାହେଲେ 2023 ମସିହା ରିପୋର୍ଟ ଅନୁସାରେ ଭାରତରେ ମୋଟ 3167 ବାଘ ଅଛନ୍ତି। ଏଇ 2023 ମସିହାର ବାଘ ଯେଉଁ ଗଣନା ରିପୋର୍ଟ ଆସିଥିଲା, ଏଥିରେ ଦର୍ଶାଯାଇଛି। ଏବଂ ଭାରତର 55 ନମ୍ବର ଟାଇଗର ରିଜର୍ଭର ମାନ୍ୟତା ପାଇଛି ଧୋଲାପୁର କାରାଉଲି, ରାଜସ୍ଥାନ। ରାଜସ୍ଥାନର ଧୋଲାପୁର କାରାଉଲିକୁ 55 ଟାଇଗର ରିଜର୍ଭର ମାନ୍ୟତା ଦିଆଯାଇଛି। ମନେ ରଖିବେ, ଏଇଟା ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସେହିପରି ଟାଇଗର ଷ୍ଟେଟ୍ କାହାକୁ କୁହାଯାଏ ନା ମଧ୍ୟପ୍ରଦେଶକୁ କୁହାଯାଏ, କାରଣ ଭାରତର ମଧ୍ୟପ୍ରଦେଶରେ ସର୍ବାଧିକ ବାଘ ଦେଖାଯାଆନ୍ତି। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks for watching. Take care. Bye bye.